ପୋଲିସ ହାତରେ ଧରା ପଡ଼ିଛି କୁଖ୍ୟାତ ଅଭିଯୁକ୍ତ, ଯିଏକି ଗୋଟେ ପରେ ଗୋଟେ କ୍ରାଇମ୍ କରି ନିଜ ନାଁରେ ରେକର୍ଡ ଉପରେ ରେକର୍ଡ କରି ଚାଲିଥିଲା। ପୋଲିସ ଆଖିରେ ଧୂଳି ଦେଇ ସବୁବେଳେ ଖସି ଯାଉଥିଲା ଆଉ ନିଜକୁ ବହୁତ ଚାଲାକ ବୋଲି ଭାବୁଥିଲା। ହେଲେ ଚୋର ଘର ସବୁବେଳେ ଅନ୍ଧାର ନଥାଏ। ଦୀର୍ଘ ଦିନର ଛକା ପଞ୍ଝା ପରେ ଶେଷରେ ପୋଲିସ କୁଖ୍ୟାତ ଅଭିଯୁକ୍ତକୁ ଗିରଫ କରିବାରେ ସଫଳ ହୋଇଛି। ହଁ ଆଜ୍ଞା, 10ରୁ ଅଧିକ କେସ୍ରେ ସାମିଲ ଥିବା ଜଣେ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ବଲାଙ୍ଗୀର ଟାଉନ ପୋଲିସ। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ବଲାଙ୍ଗୀର ଏସ୍ଡିପିଓ ପ୍ରଦୀପ କୁମାର ସାହୁ।
ଯେମିତି କହିଲି, ତା ଘର ହେଉଛି ରାମେଶ୍ୱର ନଗର, ଆମର
ବହୁତ ଗୁଡ଼ାଏ କେସ୍ ଅଛି ତ ଅଭ୍ୟାସ।
ହଁ, ବହୁତ ଗୁଡ଼ିଏ କେସ୍ ଅଛି ତା ନାଁରେ। 10ଟା କେସ୍ ଅଛି। ଆମେ ଯାହା ପ୍ରାଥମିକ ତଦନ୍ତରୁ ଭେରିଫିକେସନ୍ ଜଣାପଡ଼ୁଛି, ଗୋଟେ ମର୍ଡ଼ର କେସ୍ଟେ ଅଛି ଆଉ ଗୋଟେ ରବରି କେସ୍ ମଧ୍ୟ ଅଛି। ଲଟେରୀ ରେଗୁଲେସନ୍ ଆକ୍ଟରେ ମଧ୍ୟ କେସ୍ ଅଛି, ଏକ୍ସାଇଜ୍ର ହେଡ଼୍ରେ କେସ୍ ଅଛି। ସେ ଆରେଷ୍ଟ ହେଇଛି।
ସୂଚନା ମୁତାବିକ, ଗତ 10 ତାରିଖ ସନ୍ଧ୍ୟାରେ ଜିଆର୍ କେସ୍ ୱାରେଣ୍ଟ ରେଡ୍ ପାଇଁ ବଲାଙ୍ଗୀର ସହରର ରାମେଶ୍ୱର ନଗରରେ ଥିବା ପ୍ରଦୀପ ପଟ୍ଟନାୟକଙ୍କ ଘରେ ଟାଉନ ପୋଲିସ ପହଞ୍ଚିଲା ବେଳକୁ ଅଭିଯୁକ୍ତ ପ୍ରଦୀପ ପୋଲିସ ଉପରକୁ ଦେଶୀ ପିସ୍ତଲ ଫୋପାଡ଼ି ଘର ପଛପଟେ ଥିବା ଏକ ବାଟ ଦେଇ ଫେରାର ହୋଇଯାଇଥିଲା। ଆଉ ଏତିକି ବେଳେ ଟାଉନ ପୋଲିସ ପ୍ରଦୀପଙ୍କ ଘର ତଲାସି କରି ସେଠାରୁ 1,55,500 ଟଙ୍କା, ତିନୋଟି ମୋଟର ସାଇକେଲ, ସୁନା ମୁଦି, ଚେନ୍ ସହ ମଦ ଜବତ କରିଥିଲା। ଏଥିସହିତ ଅଭିଯୁକ୍ତ ଜଣକ ମନି ଲଣ୍ଡରିଂରେ ମଧ୍ୟ ସାମିଲ ଥିବା ପ୍ରାଥମିକ ତଦନ୍ତରୁ ଅନୁମାନ କରୁଥିଲା ପୋଲିସ। ତେବେ ଏହା ସହିତ ମର୍ଡର, ରବରି ସହ ଅନ୍ୟ 10ରୁ ଅଧିକ କେସ୍ରେ ଅଭିଯୁକ୍ତ ପ୍ରଦୀପକୁ କାବୁ କରିବାରେ ସକ୍ଷମ ହୋଇଛି ଟାଉନ ପୋଲିସ। ଏଥିସହିତ ସେହି କୁଖ୍ୟାତ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଏସ୍ଡିପିଓ ଶ୍ରୀ ସାହୁ ସୂଚନା ଦେଇଛନ୍ତି। ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।